Hi everyone, welcome back to Rashmi Tutorial. ଆପଣମାନେ ଜାଣିଥିଲେ ଆଗରୁ କ୍ଲାସ୍ 1 ଠୁ 10 ପର୍ଯ୍ୟନ୍ତ ରେଗୁଲାର ୟୁଟ୍ୟୁବରେ କ୍ଲାସ୍ ହେଉଛି। ଏବେ ଯୁକ୍ତ ଦୁଇ ପିଲାମାନଙ୍କ ପାଇଁ ଖୁସି ଖବର। ୟୁଟ୍ୟୁବରେ ପଢ଼ିବେ ଯୁକ୍ତ ଦୁଇ ପିଲାମାନେ, ତାଙ୍କ ପାଇଁ ବି ପର୍ସନାଲି ଗୋଟେ ଚ୍ୟାନେଲ୍ ଗଭର୍ଣ୍ଣମେଣ୍ଟ ତରଫରୁ ଓପନ୍ କରାଯିବ ଆଣ୍ଡ ସେଇଥିରେ ଯୁକ୍ତ ଦୁଇ ପିଲାମାନେ କ୍ଲାସ୍ କରିବେ। ତ କ'ଣ ରହିଛି ନ୍ୟୁଜ୍ଟି ଜାଣିବା ପୂର୍ବରୁ ଗୋଟିଏ କଥା କହି ରଖେ ଫ୍ରେଣ୍ଡସ୍, ଯଦି ଆପଣମାନେ ପ୍ରଥମ ଥର ପାଇଁକା ଆମ ଚ୍ୟାନେଲକୁ ଭିଜିଟ୍ କରୁଛନ୍ତି, ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦିଅନ୍ତୁ ଆଣ୍ଡ ଅଲ୍ ନୋଟିଫିକେସନ୍ କ୍ଲିକ୍ କରିଦିଅନ୍ତୁ, ଯାହାଦ୍ୱାରା ଏଇ ଟାଇପ୍ର ଇମ୍ପୋର୍ଟାଣ୍ଟ ଭିଡ଼ିଓସ୍ ମୁଁ ଆପଣମାନଙ୍କ ପାଇଁକା ଅପଲୋଡ଼ କଲେ ତା'ର ନୋଟିଫିକେସନ୍ ସର୍ବପ୍ରଥମେ ଆପଣମାନଙ୍କ ପାଖରେ ପହଞ୍ଚିପାରିବ। କହିଛି, ପ୍ରାଥମିକ ମାଧ୍ୟମିକ ପରେ ଏବେ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟ। ପ୍ରାଥମିକ ମାଧ୍ୟମିକ ମିନ୍ସ ତୁମର କ୍ଲାସ୍ 1 ଠୁ ପୁରା 10th ଯାଏଁ, 6 7 ଯାଏଁ, ଦେନ୍ ହାଇସ୍କୁଲ ଗୁଡ଼ାକ ରହିଲା ଯେଉଁ। ଏବେ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟ ତଥା ଯୁକ୍ତ ଦୁଇ କଲେଜର ଛାତ୍ରଛାତ୍ରୀଙ୍କୁ ୟୁଟ୍ୟୁବରେ ପଢ଼ାଇବା ଲାଗି ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ ଅଣ୍ଟା ଭିଡ଼ିଛନ୍ତି। ପ୍ରାଥମିକ ପର୍ଯ୍ୟାୟରେ ଯୁକ୍ତ ଦୁଇ ଦ୍ୱିତୀୟ ବର୍ଷର ଛାତ୍ରଛାତ୍ରୀଙ୍କୁ ଖୁବ୍ ଶୀଘ୍ର ୟୁଟ୍ୟୁବରେ ଶିକ୍ଷାଦାନ ଦିଆଯିବ। ପରେ ପ୍ରଥମ ପର୍ଯ୍ୟାୟରେ ସାତଟି ସ୍ଥାନ ଯଥା ଭୁବନେଶ୍ୱରର ବିଜେବି ଉଚ୍ଚ ମାଧ୍ୟମିକ ବିଦ୍ୟାଳୟ, ଯେଉଁଟାକି ଆପଣମାନେ ଜାଣିଥିବେ ବିଜେବି କଲେଜ ଏବାଉଟ୍ରେ, ଓ ରମାଦେବୀ ମହିଳା ଉଚ୍ଚ ମାଧ୍ୟମିକ ବିଦ୍ୟାଳୟ, କଟକର ରେଭେନ୍ସା ଉଚ୍ଚ ମାଧ୍ୟମିକ ବିଦ୍ୟାଳୟ, ପୁରୀର SMCS ଉଚ୍ଚ ମାଧ୍ୟମିକ ବିଦ୍ୟାଳୟ, ଖଲିକୋଟ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟ ଏବଂ ବାରିପଦାର MPC ଉଚ୍ଚ ମାଧ୍ୟମିକ ବିଦ୍ୟାଳୟ, ବାଲେଶ୍ୱରର ଫକୀରମୋହନ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟରୁ ଏହି ପାଠପଢ଼ା ଆରମ୍ଭ ହେବ। ତେଣୁ କଲେଜ ଗୁଡ଼ିକ ଏ ଦିଗରେ ପଦକ୍ଷେପ ନେବାକୁ ଉଚ୍ଚ ମାଧ୍ୟମିକ ଶିକ୍ଷା ନିର୍ଦ୍ଦେଶାଳୟ ନିର୍ଦ୍ଦେଶକ ବିକାଶ ଚନ୍ଦ୍ର ମହାପାତ୍ର ଆଜି ଉକ୍ତ ସାତଟି କଲେଜ ଅଧ୍ୟକ୍ଷଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ପାଠପଢ଼ା ଲାଗି କଲେଜର ଗୋଟି ରୁମ୍କୁ ପ୍ରସ୍ତୁତ କରାଯିବ। ଟୋଟାଲ ମାନେ ୟୁଟ୍ୟୁବ୍ ଷ୍ଟୁଡ଼ିଓ ଟାଇପ୍ର ବନେଇଦେବେ କଲେଜର ରୁମ୍କୁ, ଯେଉଁଠାରେ ପର୍ଯ୍ୟାପ୍ତ ଲାଇଟ୍ ସୁବିଧା ସହ କାନ୍ଥ ଧଳା ରଙ୍ଗ ହୋଇଥିବା ଆବଶ୍ୟକ। ପର୍ଯ୍ୟାପ୍ତ ବିଦ୍ୟୁତ ପ୍ଲଗ୍ ସହ କୋଠରୀ ଶୀତତାପ ନିୟନ୍ତ୍ରିତ ହୋଇଥିବା ଆବଶ୍ୟକ। ବିଦ୍ୟାଳୟ ଉନ୍ନୟନ ପାଣ୍ଠିରୁ ଏସି, ଇଲେକ୍ଟ୍ରିକ୍ ଫିଟିଂ ଓ ଧଳା ରଙ୍ଗ ଲଗାଇବା ପାଇଁ 50,000 ଟଙ୍କା ପର୍ଯ୍ୟନ୍ତ ଖର୍ଚ୍ଚ କରିପାରିବେ। ଯଦି କୌଣସି ଅସୁବିଧା ହୁଏ, ତେବେ ନିର୍ଦ୍ଦେଶାଳୟ ସହ ଯୋଗାଯୋଗ କରିବେ। ଏହି କାର୍ଯ୍ୟରେ ନିୟୋଜିତ ହେବାକୁ ଥିବା ବ୍ୟକ୍ତିଙ୍କ ନାମ, ମୋବାଇଲ ନମ୍ବର, ହ୍ୱାଟ୍ସଆପ୍ ନମ୍ବର ଓ ଇମେଲ୍ ID ନିର୍ଦ୍ଦେଶାଳୟକୁ ଯେତେ ଶୀଘ୍ର ସମ୍ଭବ ପଠାଇବେ। ଫଳରେ ନିୟମିତ ବ୍ୟବଧାନ ସେମାନଙ୍କ ସହ ଯୋଗାଯୋଗ କରାଯିବା ସହ ତାଲିମ ଦିଆଯାଇପାରିବ। କିନ୍ତୁ ଆପଣମାନେ ଜାଣିକି ଖୁସି ହୁଅନ୍ତୁ କି ଆପଣମାନଙ୍କର +2 ପିଲାଙ୍କର ରେଗୁଲାର ୟୁଟ୍ୟୁବରେ କ୍ଲାସ୍ ହେବ ଆଉ ଆପଣମାନଙ୍କର ପ୍ରୋବ୍ଲେମ୍ ହେବନି କଲେଜ ବନ୍ଦ ରହିଲେ ବି, +2 ଫାର୍ଷ୍ଟ ଇୟର୍ ହୁଅନ୍ତୁ କି ସେକେଣ୍ଡ ଇୟର୍ ହୁଅନ୍ତୁ। ତେଣୁ କରିକି ଆପଣମାନଙ୍କୁ ନ୍ୟୁଜ୍ଟି କେମିତି ଲାଗିଲା, ମୋତେ ଡେଫିନେଟଲି କମେଣ୍ଟ ସେକ୍ସନରେ କମେଣ୍ଟ କରିବ। ଆଉ ଆପଣମାନେ ଚାହୁଁଛନ୍ତି କି ୟୁଟ୍ୟୁବରେ କ୍ଲାସ୍ କରିବା ପାଇଁକା, ତାହା ବି ମୋତେ କମେଣ୍ଟ କରିବ। ତ ଆମେ ଏଇଠି ଏବେ ଭିଡ଼ିଓଟିକୁ ସମାପ୍ତ କରିବା। Thank you all.